ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦର୍ଶକ ବନ୍ଧୁ, ଭାରତର ଲାଇଫ୍ ଲାଇନ୍ ହେଉଛି ଟ୍ରେନ୍। ତେବେ ଏ ସମ୍ପର୍କରେ ଆପଣ କେତେ କଥା ଜାଣିଛନ୍ତି? ଅନେକ ଲୋକ ଟ୍ରେନ୍ରେ ଯାତାୟାତ କରିଥାନ୍ତି, କିନ୍ତୁ ଟ୍ରେନ୍ର ସବୁ ନିୟମ ସମ୍ପର୍କରେ କାହାକୁ ବେଶୀ କିଛି ଜଣା ନଥାଏ। ସାଧାରଣତଃ ଅଧିକ ଯାତ୍ରୀ ସଡ଼କ ଯାତ୍ରା ଉପରେ ନିର୍ଭର କରିଥାନ୍ତି। ଏହି ସମୟରେ ସେ ନିଜ ସହ ଅନେକ ଜିନିଷ ନେଇ ଯାଇଥାନ୍ତି, ଖାଦ୍ୟ ହେଉ ଅବା ଅନ୍ୟ କିଛି। ଯଦିଓ ସଡ଼କ ପଥରେ ଜିନିଷ ନେବା ଆଣିବାରେ ଏତେ କଟକଣା ନଥାଏ, କିନ୍ତୁ ଟ୍ରେନ୍ରେ ଗଲେ ବେଶ କିଛି ନିୟମକୁ ମାନିବାକୁ ପଡ଼ିଥାଏ। ଆପଣ ମନ ଇଚ୍ଛା ସବୁ ଜିନିଷ ଟ୍ରେନ୍ରେ ନେଇ ଯାଇପାରିବେ ନାହିଁ। ଟ୍ରେନ୍ରେ ଯାତ୍ରା କରୁଥିବା ବ୍ୟକ୍ତି ରେଳ ଷ୍ଟେସନର କିଛି ନିୟମ ଜାଣି ରଖିବା ଉଚିତ। ଏସବୁ କଥା ଜାଣିଲେ ଯାତ୍ରା କରୁଥିବା ସମୟରେ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଭାରତୀୟ ରେଳ ପ୍ରତିଦିନ କୋଟି କୋଟି ଲୋକଙ୍କୁ ନେଇ ପୂର୍ବରୁ ପଶ୍ଚିମକୁ ଓ ଉତ୍ତରରୁ ଦକ୍ଷିଣକୁ ଯାତ୍ରା କରୁଥାଏ। ତେଣୁ ରେଳ ବିଭାଗ କରିଥିବା କିଛି ନିୟମ ଯାତ୍ରୀମାନେ ଜାଣି ରଖିବା ଉଚିତ, ଯାହାଦ୍ୱାରା ଟ୍ରେନ୍ରେ ଯାତ୍ରା କରିବା ବେଳେ ଆପଣଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା ଟ୍ରେନ୍ରେ ଯାତ୍ରା କରିବା ସମୟରେ କେଉଁ କେଉଁ ନିୟମ ମାନିବା ନିହାତି ଆବଶ୍ୟକ। ଯେଉଁ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି, ଯଦି ସେଠାରେ ଟିକେଟ୍ ହୋଇପାରୁନାହିଁ, ତେବେ ଆପଣ ଅନ୍ୟ କୌଣସି ଷ୍ଟେସନରୁ ଟିକେଟ୍ ନେଇପାରିବେ। କିନ୍ତୁ ଯେଉଁଠାରୁ ଟ୍ରେନ୍ରେ ଚଢ଼ିବେ, ଟିକେଟ୍ ସେହି ସ୍ଥାନ ଅନୁସାରେ କରିବା ଆବଶ୍ୟକ। ଯେଉଁଠି ଟିକେଟ୍ ହୋଇଛି ସେଠାରେ ଆପଣଙ୍କର ଦେୟ ଲାଗିବ, କିନ୍ତୁ ଆପଣ ଏହି ଷ୍ଟେସନରୁ ନିଶ୍ଚିତ ଟିକେଟ୍ ପାଇପାରିବେ। ଏହା ସହିତ ଯଦି ଆପଣଙ୍କର ଟ୍ରେନ୍ ନିର୍ଦ୍ଧାରିତ ଷ୍ଟେସନ ପୂର୍ବରୁ ଅଟକିଯାଏ, ତେବେ ଆପଣ ନିଜର ଦେୟ ଫେରି ପାଇବେ। ଏହା ସହିତ ଯାତ୍ରୀମାନଙ୍କୁ ବିକଳ୍ପ ଯାତ୍ରାର ଦେୟ ଦିଆଯିବ। ଯଦି ଆପଣଙ୍କର ଟ୍ରେନ୍ ମିସ୍ ହୋଇଛି, ତେବେ ଟିଟିଇ ପରବର୍ତ୍ତୀ ଦୁଇଟି ଷ୍ଟେସନ ଯାଏଁ ଆପଣଙ୍କ ସିଟ୍କୁ କୌଣସି ଯାତ୍ରୀଙ୍କୁ ଦେଇପାରିବେ ନାହିଁ। ପରବର୍ତ୍ତୀ ଦୁଇଟି ଷ୍ଟେସନ ଯାଏଁ ସିଟ୍ରେ ଆପଣଙ୍କର ଅଧିକାର ଅଛି। ତୃତୀୟ ଷ୍ଟେସନରୁ ଆପଣଙ୍କର ସେ ସିଟ୍ ଉପରେ କୌଣସି ଅଧିକାର ରହିବ ନାହିଁ। ଯଦି କୌଣସି କାରଣରୁ ଆପଣଙ୍କର ଟ୍ରେନ୍ ମିସ୍ ହୁଏ, ତେବେ ଏହି ପରିସ୍ଥିତିରେ ଆପଣ ନିଜର ଦେୟ ଫେରସ୍ତ ଦାବି କରିପାରିବେ। ଏଥିପାଇଁ ଆପଣଙ୍କୁ ଟିକେଟ୍ ରସିଦ ଦାଖଲ କରିବାକୁ ପଡ଼ିବ। ଏହାପରେ ଟିକେଟ୍ର 50% ଦେୟ ଆପଣଙ୍କୁ ଫେରାଇ ଦିଆଯିବ। ଟ୍ରେନ୍ରେ ମଧ୍ୟମ ବର୍ଥରେ ଶୋଇବା ପାଇଁ ଏକ ଖାସ୍ ନିୟମ ରହିଛି। ଏହି ନିୟମ ଅନୁଯାୟୀ ଆପଣ ରାତି 10ଟାରୁ ସକାଳ 6ଟା ଯାଏଁ ମଧ୍ୟମ ବର୍ଥକୁ ଖୋଲା ରଖିକି ଶୋଇପାରିବେ। ଏହାପରେ ଆପଣଙ୍କୁ ନିଜ ବର୍ଥକୁ ତଳକୁ ଖସାଇବାକୁ ପଡ଼ିବ, ଯାହାଦ୍ୱାରା ଅନ୍ୟ ଯାତ୍ରୀମାନେ ସୁବିଧାରେ ବସି ଯାତ୍ରା କରିପାରିବେ। ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ କିମ୍ବା ଆଇଆର୍ସିଟିସିରେ ଖାଦ୍ୟ ବିକ୍ରୟ କରୁଥିବା ଲୋକମାନେ ଏମ୍ଆର୍ପି ଠାରୁ ଅଧିକ ଚାର୍ଜ କରିପାରିବେ ନାହିଁ। ଆପଣଙ୍କ ସହ ଏମିତି କିଏ କରିଲେ ତୁରନ୍ତ ରେଳବାଇର ଟୋଲ୍ ଫ୍ରି ନମ୍ବର 1800111321 ନମ୍ବରରେ ଅଭିଯୋଗ କରିପାରିବେ। ଏଭଳି ବ୍ୟକ୍ତିଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଯଦି ଆପଣ ଟ୍ରେନ୍ରେ ପକ୍ଷୀ କିମ୍ବା କୌଣସି ଗୃହପାଳିତ ପଶୁ ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ସେମାନଙ୍କୁ ଲଗେଜ ଭ୍ୟାନ୍ରେ ରଖିବାକୁ ପଡ଼ିବ। ଆପଣ ଏହାକୁ ଯାତ୍ରୀ କମ୍ପାର୍ଟମେଣ୍ଟରେ ନେଇପାରିବେ ନାହିଁ। ପକ୍ଷୀ କିମ୍ବା କୌଣସି ଗୃହପାଳିତ ପଶୁର ଦାୟିତ୍ୱ ମାଲିକ ନିଜେ ନେବେ। ଏହାକୁ ଲଗେଜ ଭ୍ୟାନ୍ରେ ରଖିବା ପୂର୍ବରୁ ଆପଣଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ। ଏହାପରେ ଆପଣ କୌଣସି ପଶୁପକ୍ଷୀଙ୍କୁ ଟ୍ରେନ୍ରେ ନେଇପାରିବେ। ଏହି ନିୟମ ବିଷୟରେ ଖୁବ୍ କମ୍ ଯାତ୍ରୀ ଜାଣିଛନ୍ତି ଯେ ଟିକେଟ୍ ପରୀକ୍ଷକ ବା ଟିଟିଇ ରାତି 10ଟା ପରେ କୌଣସି ଯାତ୍ରୀଙ୍କୁ ହଇରାଣ କରିପାରିବେ ନାହିଁ। ତାଙ୍କୁ ଟିକେଟ୍ ଚେକ୍ ପାଇଁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହଇରାଣ କରିପାରିବେ ନାହିଁ। ରାତି 10ଟାରୁ ସକାଳ 6ଟା ଯାଏଁ ଯାତ୍ରୀମାନଙ୍କର ବିଶ୍ରାମ ସମୟ ରହିଛି। ତେଣୁ ସେମାନେ ସକାଳ 6ରୁ ରାତି 10ଟା ଭିତରେ ହିଁ ଟିକେଟ୍ ଯାଞ୍ଚ କରିପାରିବେ। ଶୋଇବା ପରେ ଯାତ୍ରୀଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏସବୁ ନିୟମ ଆପଣମାନେ ଜାଣିବା ଜରୁରୀ, କାରଣ ଆମ ଭିତରୁ ଅଧିକାଂଶ ଲୋକ ଟ୍ରେନ୍ରେ ଯାତ୍ରା କରୁଥିଲେ ମଧ୍ୟ ଏ ନିୟମ ବିଷୟରେ ଜାଣିନାହାନ୍ତି, ଯେଉଁଥିପାଇଁ ଆମକୁ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଆମ ଜନସାଧାରଣଙ୍କ ପାଇଁ ଆଗକୁ ମଧ୍ୟ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ସବୁ ନେଇ ଆସିବୁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।